ଦର୍ଶକ ବନ୍ଧୁ, ନିଜ କଣ୍ଠସ୍ୱରର ଯାଦୁ ଏ ମଞ୍ଚ ସାରା ସେ ଚଲେଇ ସାରିଛନ୍ତି। ଏବେ ସେମିଫାଇନାଲରେ ତାଙ୍କ କଣ୍ଠର ସେଇ ଯେଉଁ ଯାଦୁ ଅଛି, ସେଇଟା ଆମ ସମସ୍ତଙ୍କ ଉପରେ ଚାଲିବ କି ନାହିଁ, ସେଇଟା ଜାଣିବାର ତ ସମୟ ହେଇଗଲାଣି। ସେଥିଲାଗି ଆସନ୍ତୁ ତାଙ୍କୁ ଆମ ମଞ୍ଚକୁ ସ୍ୱାଗତ କରିବା। ସେ ହେଉଛନ୍ତି ଇପ୍ସିତା ପଣ୍ଡା ଆଉ ସେ ଆସିଛନ୍ତି ଭୁବନେଶ୍ୱରରୁ।
ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ଆହାର ନିଦ୍ରା ଭୁଲିଛି ପଛେ, ଭୁଲିନି ତାର କଳା ଶ୍ରୀମୁଖ। ସେଥିପାଇଁ ଦେଇଛି ମତେ ଅଜାଡ଼ି ଏତେ ସରଗ ସୁଖ। ତା ଦୁଆରେ ମୋ ଦୁନିଆ, ତା ଦୁଆରେ ମୋ ଦୁନିଆ, ଜୀବନ ସାରା ଋଣୀ। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ। ସକାଳ ଧୂପ, ସଞ୍ଜ ଆଳତି, ବିଧି ବିଧାନ, ନିୟମ ନୀତି ରଖିଛି ଯିଏ, ପାଇଛି ସିଏ ମହାପ୍ରଭୁଙ୍କୁ ଦିବସ ରାତି। ଦାତା ସିଏ ଦେଇଦିଏ, ଦାତା ସିଏ ଦେଇଦିଏ, ଦୁଃଖୀର ମନ ଜାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ, ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି। ପୂଜାରିଣୀ, ମୁଁ ପୂଜାରିଣୀ, ମୁଁ ପୂଜାରିଣୀ।
ଇପ୍ସିତା।
ଆଜ୍ଞା।
ବହୁତ ସୁନ୍ଦର ଗାଇଲ ଆଉ ତାଠୁ ଅଧିକ ସୁନ୍ଦର ତମେ ଆଜି ଦିଶୁଛ ବି।
Thank you.
ଏବେ ତମ କମେଣ୍ଟସ୍ ଜାଣିବା। ଓକେ, ଆରମ୍ଭ କରିବି ଗୀତା ଆପା ଆପଣଙ୍କ ପାଖରୁ। ଇପ୍ସିତାଙ୍କର ପୂଜା ଅର୍ଚ୍ଚନା କେମିତି ଲାଗିଛି ଆପଣଙ୍କୁ?
ଲୁରିଆ।
ଆଜ୍ଞା।
ସେମିଫାଇନାଲର ଫାର୍ଷ୍ଟ ରାଉଣ୍ଡରେ ଯାହା ବି ଗାଇଥିଲେ, ବହୁତ ବଢ଼ିଆ ଗାଇଥିଲେ। ତାଠୁ ଆହୁରି ବହୁତ ବଢ଼ିଆ ଲାଗିଲା ମୋତେ ଏ ଗୀତଟି।
ଆଜ୍ଞା।
ବହୁତ ବଢ଼ିଆ ଲାଗିଲା ମାମା। ଏଇଭଳିଆ ପ୍ରାକ୍ଟିସ୍ କରିକି ଏଇଭଳିଆ ଯଦି ଏଇ ମଞ୍ଚରେ, ମାନେ ଏଇ ମହାଯୁଦ୍ଧ ଲାଗିଲାଣି, ମୁଁ ବି ନମିତା ଅଗ୍ରୱାଲ ହେବି, ଯେଉଁ ମହାମଞ୍ଚ ମହାଯୁଦ୍ଧ ଲାଗିଲାଣି ଜୋରରେ।
ଆଜ୍ଞା।
ତେଣୁ ତମେ ଯଦି ଏଇଭଳିଆ କରିବ, ଉପରବାଲା କିଛି ତମକୁ ସାହାଯ୍ୟ ନିହାତି କରିବେ। All the very best.
Thank you ma'am.
ବହୁତ ବହୁତ ଧନ୍ୟବାଦ ଗୀତା ଆପା। ମନ୍ମଥ ଭାଇନା।
ମାନେ ବହୁତ ପ୍ରକାର କମ୍ପୋଜିସନ୍, ତା ଭିତରେ ଇଏ ଗୋଟେ ସିମ୍ପଲ କମ୍ପୋଜିସନ୍।
ଆଜ୍ଞା। ଆଜ୍ଞା।
ଖାଲି ଟିକେ ଗୋଟେ ଜାଗାରେ ସେ ହରକତ ଟିକେ ଅଛି।
ଆଜ୍ଞା।
ସିଞ୍ଚିଚି ଗଙ୍ଗା ପାଣି, ସେଇ ଜାଗାଟା କେବଳ ହରକତ, ବାକି ସବୁ ସିମ୍ପଲ ସିମ୍ପଲ, ଥଣ୍ଡା ଥଣ୍ଡା, କୁଲ କୁଲ କମ୍ପୋଜିସନ୍।
ଆଜ୍ଞା।
ଆଉ ଇପ୍ସିତା, ଭଲ ଲାଗିଲା। ତମେ ଗାଇଲ, ସେ ସିମ୍ପ୍ଲିସିଟି ତମ ପାଖେ ଥିଲା। ବାକି ଯେଉଁ ହରକତଟା କହୁଛି ମୁଁ, ସେ ହରକତଟା ବି ତମେ ବହୁତ ସ୍ମୁଥଲି ଆଣିଲ, ସେଇଟା ବେଶୀ ଭଲ ଲାଗିଲା। ସେଇଟା ବେଳେବେଳେ ଭାରି ହାର୍ଡ଼ ହେଇଯାଏ, ତେଣୁ ସେଇ ଯେଉଁ ହରକତଟା ବହୁତ ସିମ୍ପଲି ତମେ ଆଉ ଥରେ କଲ ସେ କାମଟା, ସିଞ୍ଚିଚି ଗଙ୍ଗା ପାଣି।
ଏ ମନର ତୁଳସୀରେ, ଏ ମନର ତୁଳସୀରେ ସିଞ୍ଚିଛି ଗଙ୍ଗା ପାଣି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you sir.
ବହୁତ ବହୁତ ଧନ୍ୟବାଦ ମନ୍ମଥ ଭାଇନା। ସିକୁନି ଭାଇନା।
ଇପ୍ସିତା ଏଗେନ୍ ସରପ୍ରାଇଜିଂ, ବହୁତ ସରପ୍ରାଇଜ ପରଫର୍ମାନ୍ସ ହେଲା ଅବିକା। ଟିକେ କହିଲେ ଟିକେ, ମୁଁ ବି ନମିତା ଅଗ୍ରୱାଲ ହେବି, କହିଲେ ଟିକେ ଜୋସରେ।
ମୁଁ ବି ନମିତା ଅଗ୍ରୱାଲ ହେବି।
ହବ, ଚାଲ।
Thank you sir.
ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା। ବର୍ତ୍ତମାନ ଆସିବେ ଆମ ସ୍ପେଶାଲ ଜଜ୍ ସୁବାସ ଭାଇନା।
ହଁ, ମୁଁ ଟିକେ ଜିରାରୁ ଶିରା କାଢ଼ିଲା ଲୋକ। ମତେ ଓଭରଅଲ୍ ଭଲ ଲାଗିଲା ଯେ, କିନ୍ତୁ ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଟିକେ ସୁର ଟିକେ ଟିକେ କମ୍ ଲାଗିଲା, କିନ୍ତୁ ଓଭରଅଲ୍ ଠିକ୍ ଅଛି, କିଛି ଭାବିବାର ନାହିଁ।
ଆଜ୍ଞା।
ସେଥିପାଇଁ ମାନେ ଡ୍ରପ୍ ହେବାର କୌଣସି କାରଣ ନାହିଁ, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ। ସ୍ପେଶାଲ ଗେଷ୍ଟ ପ୍ରଜ୍ଞା, ତମକୁ କେମିତି ଲାଗିଛି?
ମୁଁ ବହୁତ ଏନ୍ଜୟ କଲି। ଏଇଟା ଗୋଟେ ବହୁତ ସୁନ୍ଦର କମ୍ପୋଜିସନ୍।
ୟେସ୍।
ଆଉ ମୁଁ ବହୁତ ଖୁସି ଯେ ସେମାନଙ୍କ ଗହଣରେ ଆମେ ଅଛୁ, ମୁଁ ଅଛି। ଆଉ ଅଲ୍ the best କହିବାକୁ ଚାହିଁବି ଆଉ ଆଶା କରୁଛି କି ଏମିତି ଆହୁରି ବଢ଼ିଆ ବଢ଼ିଆ କମେଣ୍ଟସ୍ ସାଉଁଟିକି ନିଅ, ଆହୁରି ଆଗକୁ ଯାଅ।
Thank you so much. ଏବେ ଯିବା ଆମ ମହାଜଜେସଙ୍କ ପାଖକୁ, ଶାନ୍ତି ମ୍ୟାଡ଼ାମ।
ଇପ୍ସିତା ବହୁତ ବଢ଼ିଆ ଗାଇଲା, ମୋତେ ତ ଭାରି ଭଲ ଲାଗିଲା। ମାନେ ଯେଉଁ ମାନେ କାମ ବେଶୀ ନାହିଁ ସେଥିରେ, କିନ୍ତୁ ସ୍ଲୋଲି ମିଡ଼ରେ ନେଇ କେଡ଼େ ସୁନ୍ଦର ସେ ଲଗେଇ ଦେଉଛି। ସିମ୍ପଲ୍ ହେଲେ ବି ସେଇଟା ଲଗେଇବା ବି କଷ୍ଟ। ବହୁତ ବଢ଼ିଆ ଗାଇଲ ମା, ବହୁତ ବଢ଼ିଆ ଗାଇଲ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନମିତା ମ୍ୟାଡ଼ାମ।
ସମସ୍ତଙ୍କୁ ତ ଭଲ ଲାଗିଲା, ମୋତେ କୋଉଠୁ ବାଦ ପଡ଼ିବ? ମୋତେ ବି ବହୁତ ଭଲ ଲାଗିଲା, ଭଲ ଗାଇଲା।
Thank you ma'am.
ବହୁତ ବହୁତ ଧନ୍ୟବାଦ। ଏବେ ସ୍କୋର ଜାଣିବା ତମର। ଓକେ, ସ୍କୋର ଆରମ୍ଭ କରିବି ମନ୍ମଥ ଭାଇନା ଆପଣଙ୍କ ପାଖରୁ। କେତେ ସ୍କୋର ଦେବେ ଆପଣ ଇପ୍ସିତାଙ୍କୁ? 8। ବହୁତ ବହୁତ ଧନ୍ୟବାଦ। 9। ବହୁତ ବହୁତ ଧନ୍ୟବାଦ। 8।
Thank you sir.
ବହୁତ ବଢ଼ିଆ ସ୍କୋର ମିଳିଛି। ଏବେ ଟିକେ ରିଲାକ୍ସ ହେଇଯାଅ, ତମର ଦୁଇଟି ପରଫର୍ମାନ୍ସ ସରିଯାଇଛି, ସୋ ଆରାମସେ ଯାଇ ବସି ପଡ଼। Okay, all the very best.
Thank you.